ବର୍ତ୍ତମାନ ସତ୍ର କାଲିଠୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପାଇଁ ଡିଟେଲ ପୁଲିସ ବନ୍ଦୋବସ୍ତ କରାହେଇଛି। 30 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ କରିକେ ପାଖାପାଖି 100 ପାଖାପାଖି ଅଫସର ବିଭିନ୍ନ ର୍ୟାଙ୍କର ମୁତୟନ ହେଇଛନ୍ତି। ବିଭିନ୍ନ ଗେଟ୍ରେ ଡିପ୍ଲୟମେଣ୍ଟ କରାହେଇଛି। ସମସ୍ତଙ୍କ ତାଙ୍କ ଦାୟିତ୍ୱ କ୍ଲିୟରଲି ସ୍ପଷ୍ଟ କରାହେଇଛି। 7ଟା QRT ରହିବ, ରୁଫଟପ୍ରେ ଲୋକ ରହିବେ। ତାଙ୍କର କୌଣସି ଆର୍ମଡ ଇଣ୍ଟ୍ରୁଜନ ପାଇଁ କିମ୍ବା କୌଣସି ଅନଆର୍ମଡ ଇଣ୍ଟ୍ରୁଜନ ପାଇଁ କେମିତି ସେମାନେ ରଖିବେ, ତା ପାଇଁ ଏଟା ଡ୍ରିଲ୍ କରାହେଇଛି। ଲୋଅର PMGରେ ଆମ ଯେ ଲୋକମାନେ ବିରୋଧ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ମେଲ୍ ଏବଂ ଫିମେଲ୍, ମହିଳା ଏବଂ ପୁରୁଷ ଦୁଇ ପ୍ରକାର ପୁଲିସମାନଙ୍କ ବନ୍ଦୋବସ୍ତ ସେଠି ଅଛି। ଏହାଦ୍ୱାରା ଥ୍ରୀ ଲେୟର ସିକ୍ୟୁରିଟି, ତା ସାଙ୍ଗେ ସାଙ୍ଗେ ଆପଣ ଯେ ଦେଖୁଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଏହାଦ୍ୱାରା ଆମେ ଏକ ସେଫ୍ ଏବଂ ସିକ୍योर ଅଧିବେଶନକୁ ଆମେ ସୁନିଶ୍ଚିତ କରିବୁ। ଆମ କାଛି କେହି ସେମିତି ଉଦ୍ୟମ ନ କରନ୍ତୁ। ଗଣତନ୍ତ୍ରରେ ସମସ୍ତଙ୍କୁ ଶୁଣାଯାଉଛି, ତାଙ୍କର ଲୋକମାନଙ୍କ ସରକାର ଅଛି। ଏ ପ୍ରକାର ଉଦ୍ୟମ କଲେ ବି ପୁଲିସ ଏଠି ଅଛି, ତାଙ୍କର ଏଇ ପ୍ରକାର ଉଦ୍ୟମକୁ ନିଶ୍ଚୟ ରୋକ ଦିଆଯିବ।
ଟ୍ରାଫିକ ଆଡଭାଇଜରୀ କଣ ରହିବ? ସାର୍, ଟ୍ରାଫିକ ପାଇଁ କଣ ରହିବ ସାର୍?
ଟ୍ରାଫିକ ପାଇଁ ଆମେ ଜାରି କରିଛୁ। ଏବେ ଟ୍ରାଫିକ ଯେଉଁ ପ୍ରକାର ଥାଏ, ଆପଣ ଏଇ ସାଇଡ୍ରେ ଗାଡ଼ି ଆସିପାରିବେନି, ତାକୁ ଡାଇଭର୍ଜନ କୋଉ ଜାଗାରେ ହେବ, ସେଟା ଆମେ ଅଲରେଡ଼ି ସେମାନେ ଟ୍ରାଫିକ କରିଦେଇଛନ୍ତି ଡିଟେଲ।
କେତେଟା ଡାଇଭର୍ସନ ହବ କିନ୍ତୁ? ଧାରଣା ସ୍ଥଳ ପାଇଁ କଣ ବିଶେଷ ବ୍ୟବସ୍ଥା କରାଯାଇଛି? ବହୁତ ଲୋକ ଆସିବେ ଆନ୍ଦୋଳନ।
ଆଜି ବି ଅଛି ତ ଯଦି ସେଠି ଆମ ପାଖରେ ଥାଏ ଯେ କେତେ ଲୋକେ କୋଉ ସଂଗଠନ କୋଉ ଦିନ କରିବ, ସେ ଅନୁସାରେ ଗୋଟେ ଫ୍ଲେକ୍ସିବଲ ବ୍ୟବସ୍ଥା ସେଠି ଥାଏ।
ସାର୍, ସେଠି ସ୍ପେସିଫିକ କେତେ ଫୋର୍ସେସ୍ ଦେବେ
ଟ୍ରାଫିକ ଉଲ୍ଲଂଘନ ଯୋଗୁଁ ଆମେ ଦେଖୁଛୁ ଲୋକମାନେ ପ୍ରାଣ ବି ହରାଉଛନ୍ତି, ତେଣୁକରି ଆମେ କଡ଼ାକଡ଼ି ବ୍ୟବସ୍ଥା କରୁଛୁ। କିନ୍ତୁ ମୁଁ ଆରମ୍ଭରୁ କହିଛି, ସମ୍ବେଦନଶୀଳ ପୁଲିସ, ସେନ୍ସିଟିଭ ପୁଲିସ ହେବା ଦରକାର। ଆମେ ଯୋଉ ଝିଅ ଆଜି ମୁଁ ତାଙ୍କର ମା ସାଙ୍ଗେ କଥା ହେଇଥିଲି, ଯୋଉ ଝିଅ ପାଖାପାଖି 9-10 ମିନିଟ୍ ସେଠି ରହିଲେ, ତାକେ ଗାଡ଼ି ଅପେକ୍ଷା କଲେ, ସେମାନେ ୟୁ ଟର୍ନ ଯେମିତି କରିଥିଲେ, ସେମାନେ ଫାଇନ୍ ଦେଲା ପରେ ଗଲେ। এই ପ୍ରକାର ସମ୍ବେଦନଶୀଳତାର ଯୋଉ କମି ଅଛି, ତାକୁ ଦୂର କରାଯିବ। ମୁଁ ତୁରନ୍ତ ସମ୍ବନ୍ଧିତ ଅଧିକାରୀ ଏବଂ ଲୋକମାନଙ୍କୁ ଏଟା ଅର୍ଡର ପୁଟଅପ୍ କରାଇକେ ତାଙ୍କୁ ଏକ୍ସପ୍ଲେନେସନ ମାଗା ହେଇଛି। ଏଟା କେବଳ ଏମିତି ନୁହେଁ ଯେ କୌଣସି ଲୋକ ଇଙ୍ଗିତ କରୁ, ସେଇ ପ୍ରକାର କୌଣସି ଜିନିଷଟା ଆମେ ଚାହୁଁନୁ। ଏଟା ଗୋଟେ ଦୁଇ ପୁଲିସର ଗୋଟେ ଦୁଇ ପ୍ରକାର ନରମ ଏବଂ ଏଟା କଠୋର, ଏ ଦୁଇ ପ୍ରକାର ସାମଞ୍ଜସ୍ୟ ରଖିକି ଚାଲିବାକୁ ପଡ଼ିବ। ଏ ଦୁଇ ପ୍ରକାର ବିରୋଧୀ ଜିନିଷଟା ଲାଗୁଛନ୍ତି, କିନ୍ତୁ କୋଉ ଜାଗାରେ ଆମକୁ କଠୋର ହେବାର ଅଛି ଆଉ କୋଉ ଜାଗାରେ ନରମ ହେବାକୁ ଅଛି, ଏ ଦୁଇଟା ଆମକୁ ଶିଖିବାକୁ ପଡ଼ିବ। ଯେ ଲୋକମାନେ ସ୍ଲୋ ଲର୍ଣ୍ଣର ହେବେ ପୁଲିସରେ, ସେମାନେ ତାକୁ କଠୋର ନୀତିରେ ସେମାନଙ୍କୁ ଶିଖିବାକୁ ପଡ଼ିବ। They will learn it in hard way.
Sir? Fine ପାଇଁ କି ସାର୍ ସ୍ପେସିଫିକ କିଛି ଅନଲାଇନ ବ୍ୟବସ୍ଥା ହବ କି? କାରଣ ପ୍ରାୟ ଜାଗାରେ ଫାଇନ୍ ପାଇଁ କି କ୍ୟାଶ ନଥାଉଛି, ତେଣୁକରି ସେମାନେ ଅନଲାଇନ ପେମେଣ୍ଟ ବି କରିପାରୁନାହାନ୍ତି।
ସେଟା ଆମେ ଦେଖୁଛୁ, ଯେମିତି ଆମେ ଲୋକମାନଙ୍କୁ ଫାଇନ୍ ପାଇଁ ଅନଲାଇନ୍ ବ୍ୟବସ୍ଥା ହେଇପାରିବ, ବର୍ତ୍ତମାନ ନାହିଁ, ସେଟା କରିବା ଚେଷ୍ଟା କରିବା।